ସ୍ୱାମୀ ବୋଲି କହୁଛନ୍ତି।
ହଁ ଲୋ ନାନୀ।
ପ୍ରଶ୍ନ ପଦିଏ ପଚାରିବା, ଉତ୍ତର କହିଲେ କହିବ, ନହେଲେ ତ ସୁକୁତା ଗୋଡ଼ି ଧରିନୁ କି ଚାକିଟା ବି ମାଇନ୍ସି ଭିତରେ ଗଳିଯିବୁ, ଭିତରେ ଗଳିଯିବୁ, ଭିତରେ ଗଳିଯିବୁ।
ହଁ ଲୋ। ପୁଷ୍ପା ହାଡ଼ିଆଣୀ, ହାଡ଼ିଆଣୀ,
ଝୁକେଗା ନାହିଁ, ଝୁକେଗା ନାହିଁ, ଝୁକେଗା ନାହିଁ। ପୁଷ୍ପା ହାଡ଼ିଆଣୀ ଝୁକେଗା ନାହିଁ। ହାଡ଼ିର ବାଦ୍ୟ ନାଦରୁ, ହାଡ଼ିର ବାଦ୍ୟ ନାଦରେ। ତିନି କନ୍ୟା ଜନ୍ମ ହେଲେ ତହିଁରେ, ତିନି ଗ୍ରାମରେ, ତିନି ଗ୍ରାମରେ। ବିଭା ହେଲେ କହିବୁ ସଭାରେ ଶାସ୍ତ୍ର ମତରେ।
ଟିକେ କଥା ଆଗରେ କହିଲେ ପ୍ରଶ୍ନଟା।
ହାଡ଼ିର ବାଦ୍ୟନାଦରୁ ତିନି ଗୋଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲେ, ତିନୋଟି ଗ୍ରାମରେ ବିବାହ ହୋଇଥିଲେ।
ଆଜ୍ଞା।
ତାଙ୍କ ଘଇତା କିଏ, ସେ କୋଉ କୋଉ ଗାଁରେ ବାହା ହେଇଥିଲେ?
ଟିକେ ଠୁକିଲୁ ଶୁଣି।
ଆଜ୍ଞା।
ତମ ସ୍ୱାମୀ ବୋଲି ପରିଚୟ ପାଇଲ?
ନାହିଁ ଗୋ, ତାର ଚେଚିସି ନାହିଁ, ଏଟାକୁ ଏଡ୍ସ ବେମାର ହେଲାଣି, ଏଟା ମୋ ଘଇତା କେ।
ହଉ ଶୁଣୁ।
ହିନ୍ଦୀ ପରିଚୟ ଦବନି, ତାକୁ ଭଲ ଭାବରେ ଦି ପଦରେ ପରିଚୟ ଦିଅ।
ଭଲ ଶୁଦ୍ଧ ଶୁଦ୍ଧ ମୁଇଁ ଶିଖିନି ସାରେ,
ଭଲ କି ଶୁଦ୍ଧ ପୁରା। ଶୁଦ୍ଧ ନ ଶିଖିଲେ ଘରକୁ ଯାଅ।
ଶିଖିନି, ହେଲେ ଖାଲି ଦି ଅକ୍ଷରି ଶିଖିଛି।
ଘରକୁ ଯାଅ, ଦି ଅକ୍ଷରି ହେଲା ଘରକୁ ଯାଅ।
କଣ ଗଲାନି?
ହେ କଣ କର ମଉସା, ଦି ଅକ୍ଷରି କହିଲେ ହେ କରିଦେଲ, ତମେ ଭଣ୍ଡ ବିଚିତ୍ର ଭାବୁଛ କି? ବର୍ଣ୍ଣବୋଧ ବହି ପଢିଲ କି?
କଥା ନାହିଁ, କଥା ନାହିଁ।
ଏ ଚକ କଳ ନ କଳ ଘରକ ଆୟୁ ଉ ଧ ନା ତୁକୁ ଧ ଧ ଧ। ଏ ହାତୀ ତୁ ହି ହୋଡା ଏ ହାତୀ ତୁ ହି ହୋଡା ବୁହା, ତମ ହାତୀ ଜାତି ସାଲା ପରମ ଦିହା ହାଉଲେ ସାହା ହାଉଲେ ସାହା। ହାତ ଝାଡୁରେ ଭାଙ୍ଗିବି ବାହା। ଏଇ ସୁକୁଟା
କେଡ଼ିକି ମୋଟା ଜାଣିଛୁ?
ହାଉଲେ ସାହା।
ଇଏ ଇଣ୍ଡିଆନ ପ୍ରସରା ଶିଖିଦିଆ, ମୁଇଁ ଶିଖିନି।
କହିଲା ହାଡ଼ି ଜାତି ପକା ଦିହା।
ହଁ, ଇଏ ହାରେ କହିଲା, ମୁଇଁ ଟିରେ କହିବି।
ହାଡ଼ି କର ବାଜିକି ଆଡେ ହାଉ ଆଉ।
ଆ ଟିକେ ଫୁକିଲୁ ବାଗେଇକିରି। କିଲୋ ଟିହ ମାରିଦେବି ରାଣ୍ଟି ଶ୍ୱଶୁର ଝିଅ। କହିଲା ସୁକୁଟାଡା ଦେହଟା ସିନା ସୁକୁଟାଡା, ଅସ୍ତ୍ରଟା କେଡ଼ିକି ମୋଟା ଜାଣିଛୁ?
ସରୁଆ।
ବାପ ମୁହଁରେ ଠୁକିବି ଯେ ଘର ଭିତରେ ପାଇବ ଜାଣିଛୁ?
କୁଟା କରିଯିବୁ ତୁ।
ଏ ଚୁପ୍ କର। କିଲୋ ଟିହ ମାରିଦେବି ରାଣ୍ଟି ଶ୍ୱଶୁର ଝିଅ, ଟିହ ମାରିଦେବି ରାଣ୍ଟି। ଟିହ କରିବୁ ମାଟି କାମୁଡ଼ି ଆଲୋ ଭସଣି ଆଲୋ ଭସଣି।
ଆଲୋ ଝିଅ କହୁଛି କେଡ଼େ ମୋଟା।
ହଁ।
କୁଟା କରିଯିବୁ।
କଥା ନାହିଁ, କଥା ନାହିଁ, ତା ପଛେ ପଛେ କୁହ।
ଫୁଙ୍କି ଦେଲେ ଉଡ଼ିଯିବ।
ଏ ଝିଅ, ଟିକେ ଭିଡି ହେଲୋ, ମତେ ମୋଟା ଦେଖାଉଛି, ଉଡିଆ ଭାରି ବଢିଆ।
ହ୍ୟାଲୋ। କି ଦୁର୍ଜୟ ମାଇକିନା ହେଇଛୁ।
ଅନ ଉଡିଆ ଯେତେ ମୁଭି ହଉଛି ସବୁ ହିନ୍ଦୀ ଇଂଲିଶ ଡବିଙ୍ଗ। ଆୟୁ ଟିକେ ଇଂଲିଶ ମାର ମାରିବୁ। ଓ ୟେସ୍, ଓ ମାଇ ଗଡ, ଆଚାର ଭୂଷଣୀ ଛୁଆରେ ହେଇଯିବୁ। ଆଚାର ଭୂଷଣୀ ଛୁଆ।
ଦୁଇ ଜଣ ଯାକର କଳା ପ୍ରଦର୍ଶନ ଭଲ ହେଲା, କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ଅଧଘଣ୍ଟା ଦିଆହେଇଥିଲା, 8 ମିନିଟ ଅଧିକା ନେଇଗଲ। ହଉ, ବିଶ୍ରାମ କର। ବର୍ତ୍ତମାନ ଆସିବେ ଯୋରାଗାଡ଼ିଆ ଝାଡ଼ୁବାର।